ପୁରା ଲାଗ୍ମା ପୁରା ଚିଙ୍ଗଚାଙ୍ଗ ଲିଖିଲେ ତ ସୁରୁ ବାବା।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ମୋ ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଆମେ କୁଆଡ଼େ ଯାଉଛୁ। ତ ଆମେ ଦୁଇ ଜଣ ଏବେ ମାର୍କେଟ ଯାଉଛୁ। କୁଆଡ଼େ ଯାଉଛନ୍ତି?
ମାର୍କେଟ ବୁଲିବା ପାଇଁ।
ଇଏ ହେଉଛି ଲୁସି, I mean ମୋ ଭଉଣୀ, ମାନେ ମୋ ଦାଦାଙ୍କ ଝିଅ। ସେ ମୋ ଦାଦାଙ୍କ ଝିଅ, ତ ସେଇ ହିସାବରେ ମୋ ଭଉଣୀ ହିଁ ହେଲା।
अच्छा, हमको सिखा रिया है।
ମାର୍କେଟରୁ କୁଆଡ଼େ ଯିବା?
ମାର୍କେଟରୁ ପାର୍କ, ପାର୍କରୁ ଫାଷ୍ଟଫୁଡ ଦୋକାନ।
ଆଜିକା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଆପଣମାନେ ବି ନିଶ୍ଚିତ ସେୟାର କରିବେ। ସୋ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ।
अबे जल्दी बोल, कल सुबह पनवेल निकलना।
ଆମେ ଏବେ ମାର୍କେଟରେ ଆସି ପହଞ୍ଚି ଯାଇଛୁ, ଚାଲୁଛୁ। ଆଉ ମାର୍କେଟରୁ ଆମେ ଏବେ ପାର୍କରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ପାର୍କ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ବୁଲିବା ପାଇଁ, ସୋ ପ୍ଲିଜ୍ ଆସିକି ବୁଲି ପାରିବେ। ଟିକେଟ୍ କାଟିକି ବୁଲିବେ, ଖାଲି ସେମିତି ନୁହଁ।
ବୋଟିଂରେ ତ ବସିଲେ
ବେଶୀ ବୋଟିଂ କରି ଆସେ?
ନା ନା, ମତେ ଡର ଲାଗେ।
ଚାଲ, ଡର ଲାଗୁଛି? ମୁଁ ବସିଲି ତତେ ବି ଡର ଲାଗୁଛି?
ନା। ନା, ସେଠି।
ନା ନା, ଚାଲ ଚାଲ।
ନା।
ନା, ଚାଲ, ଆଉ ଖାଲି ଝୁଲିବୁ।
ନା।
ଲୁସିକି ଡର ଲାଗୁଛି ବୋଟିଂ କରିବା ପାଇଁ। ତ ସୋ ପ୍ଲିଜ୍ ଫ୍ରେଣ୍ଡ, ଆମ ପାର୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଦେଖୁଛନ୍ତି କେତେ ଫୁଲ ଗଛ ଲାଗିଛି। ଲୁସି କହିଲି ଚାଲରେ ବୋଟିଂ କରିବା, କହୁଛି ମୋତେ ଡର ଲାଗୁଛି।
ଏଇଟା ଆସିଲି।
ଚାଲ ନହେଲେ ମୁଁ ଝୁଲେଇବି, ମୋତେ ତୁ ଝୁଲେଇବୁ ନହେଲେ। ସେଇଠି ଗୋଟେ ବାଘ ଶୋଇଛି। ଲୁସି, ବାଘ ତତେ ଖାଇବ।
ବାଘ ଖାଉ।
ହରିଣ ତତେ ଘୁଷିବ।
ଏଇଠି କର।
ଲୁସି ଆମର ବୁଲି ବୁଲି ଥକା ମାରୁଛନ୍ତି। ଥକିଗଲୁ କି? କେତେ ବାଟ ଏମିତି ବୁଲିଲି ଯେ ତୁ ଥକିଗଲୁ? ଥକିଗଲୁ ବହୁତ। ଯାଉନୁ ସେଇ ସିଂହ ଉପରେ ବସ। ତୁ ବସ, ସେ ନେଇ ତତେ ଘର ପାଖ ଛାଡ଼ିଦବ।
ସେ ହାତୀ ଉପରେ ବସିବା।
ହଁ, ଚାଲ ଚାଲ ଚାଲ, ହାତୀ ଉପରେ ବସିବା ଆ।
ହଉ।
ଫୁଲ ନେଇଯିବା କି? ହାତୀ ମୁଣ୍ଡଟା ନାହିଁ। କେତେ ସୁନ୍ଦର ସୁନ୍ଦର ଫୁଲ, ଇସ୍ ବିୟୁଟିଫୁଲ।
ଏଇଟା ଥୋପା ଫୁଲଟା।
ଯା, ହାତୀ ଉପରେ ବସିବୁ ପା, ହାତୀ ପଳେଇଲା। ଚାଲ, ଲୁସି ହାତୀ ଉପରେ ବସିବ। ଲୁସି ଆମର ହାତୀ ଉପରେ ବସିବ। ହାତୀ ଉପରେ ବସିବ
ସେଠି କେମିତି ବସିବି?
କେମିତି ବସିବୁ? ମୁଁ ବସୁଛି ମୋ କାନ୍ଧ ଉପରେ।
ସିଢି ତ ନାହିଁ, ଚଢିବି କେମିତି?
ଅଛି ନା, ବସି ହବ।
ନାଇଁ।
ଏଇପଟରେ ଚଢ। ଲୁସିକି ସବୁ ଡର ଲାଗୁଛି। ଲୁସିକି ସବୁ ଡର ଲାଗିଲା। ଏ ବସିଛି, ଆସୁନୁ ଖସିରିକିଆ। ଯା ଯା ଯା, ପୁଣି ଯା, ପୁଣି ଯା। ହୁଁ, ଯା ଆଉ ଥରେ, ଆଉ ଥରେ। ଏଇଥର ତାକୁ ଡର ଲାଗୁନି ଜମାରୁ। ହଁ, ଆଉ କଣ? କୁଆଡେ ଗଲୁ?
ଦେଖନ୍ତୁ, ଏବେ ପ୍ରିୟା ଦିଦି ଯାଉଛନ୍ତି। ହଁ, ଆ ଆ।
କୁଆଡେ ଯିବି? ଯିମି?
ଆ।
ଯିବି ତ?
ଆ ବଢିଆ ସୁନ୍ଦର ତ ତମେ ଖସରୁଛ।
ଆଉ ଯିବିନି।
ଯା, ଆଉ ଥରେ ଯା, ଯା, ଆଉ ଥରେ ଯା।
ମୁଁ ଯାଇନି।
ସେପଟେ ସେପଟେ କରୁନୁ।
ଏପଟର।
ହୁଁ।
ଇଏ ତ ଡ୍ରେସଟା ଲାଗିଯାଉଛି।
ପୁରା ଲାଗ୍ମା ପୁରା ଚିଙ୍ଗଚାଙ୍ଗ ଲିଖିଲେ ତ ସୁରୁ ବାବା।
ମୁଁ ଏବେ ଟିକେ ଦୋଳି ଖେଳିଦିଏ। ଲୁସି, ଆଡେ ଝୁଲା।
ତୁ ଝୁଲେଇଲୁନି, ମୁଁ ଆପେ ଝୁଲେଇଲି। ତୁ ଝୁଲେଇଲୁନି ଦେଖ ମତେ। ଝୁଲିବାର ମଜା ଆସିଗଲା। ତୁ ଠାକୁରଙ୍କୁ ଡାକୁଛୁ ନା କଣ ମୁଁ ପଡ଼ିଯାଏ? ଲୁସି, ତୁ ଠାକୁରଙ୍କୁ ଡାକୁଛୁ ନା ମୁଁ ପଡ଼ିଯାଏ? ତୁ ଝୁଲେଇଲୁନି ତ, ମୁଁ ଆପେ ଝୁଲେଇଲି। ଚୁଟି ଗୁଡ଼ା ଖାଲି ମୁହଁରେ ଲାଗୁଛି।
ଏବେ ଉଲା ଉଲା ଏବେ।
ମୁଁ ଆଉ ଟିକେ ଝୁଲି, ଆଉ ଟିକେ।
ହଁ, ଏବେ ଉଲା। ଉଲଉନି ଏବେ। ଉଲେଇବୁ। ଏବେ ପାର୍କ ବୁଲାବୁଲି ସଇଲା। ବହୁତ ଦିଦିର ମୋର ବହୁତ ମସ୍ତ ମଜା ମସ୍ତ କଲୁ। ଏବେ ଯିବା ଫାଷ୍ଟଫୁଡ଼ ଦୋକାନ, ସେଠି ସାଥି ହେଇକି ଖାଇବା।
ଯିବା।
ହଁ, ଯିବା।
ଚାଲ। ସନ୍ଧ୍ୟା ହେଇ ଆସିଲାଣି, ଆଉ ବେଶୀ ସନ୍ଧ୍ୟା ଟାଇମରେ ବୁଲିବାଟା ଭଲ ନୁହଁ। ଏବେ ପାର୍କରୁ ଆମେ ବିଦାୟ ନେଉଛୁ।
Bye bye.
Fast food ଦୋକାନରେ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଲୁସି ଆମର ଖାଇବେ। क्या ଖାଇବେ?
ଚାଉମିନ।
ଓକେ। ହଁ, ଆପଣମାନେ ଖାଇବେ କି? ଆଉ ଲୁସି ପାଖକୁ ନେଇଯାଆନ୍ତୁ। ଦବୁ ନା? କେତେ ଗରମ, ଦବୁ ନା? ମୋର ଖାଇବା ସରିଗଲା, ଲୁସି ମ୍ୟାଡ଼ାମ ଆମର ଖାଉଛନ୍ତି।
ଅଧିକ ହେଇଯାଇଛି। ଅଧିକ ହେଇଯାଇଛି।
ଅଧିକ କେମିତି?
ତୁ ଦେଇଦେଲୁ।
ତୁ ତ ଜାଣିଛୁ ମୋର ଅଭ୍ୟାସ ଅଛି, ମୁଁ ଅଧା ଦିଏ। ସେଟା ମୋର ପୁରୁଣା ଅଭ୍ୟାସ। ଖାଇଦେ, ଜଲ୍ଦି ଖାଇଦେ, ମୋ ପାଟି ଭାରି ଜୋର ଜଳିଲାଣି। ଆମର ଚାଉମିନ ଖିଆ ସଇଲା। ଲୁସି, ଏବେ କୁଆଡ଼େ ଯିବା?
ଏବେ ଦେଖିବା, ଗୁପଚୁପ ଦୋକାନ ଯିବା।
ମୁଁ ଗୁପଚୁପ ଖାଇବିନି, ମୋ ପେଟରେ ଆଉ ଜାଗା ନାହିଁ। ତୁ ଜାଣିଛୁ ମୁଁ ଅଧିକ ଖାଏ ନାହିଁ। ଏବେ ଘରକୁ ଚାଲ, ଗୁପଚୁପ କାଲି ଖାଇବା, ଆଉ ଖାଆନା। ଲୁସି ଆମର ଇଚ୍ଛା କରୁଛନ୍ତି ଗୁପଚୁପ ଖାଇବାକୁ। ମୁଁ କହୁଛି ଆଉ ଖାଆନା, ରାତି ହେଲାଣି, ପଳେଇ ଆମେ ଯାଇପାରିବୁନି।
ତୁ ଗିଳୁଛୁ, ମତେ ମାଗୁଛୁ।
ଏବେ ଆମେ ଚାଲୁନୁ ଘରୁ, ପୁରା ସନ୍ଧ୍ୟା ହେଇଗଲାଣି। ଜଲ୍ଦି ଫୋନ୍ ନ କଲେ କିଏ ଗାଳି ଗୁଡ଼ା ଶୁଣିବ। ଏବେ ଚାଲିଲୁ ଘରୁ। ଦିଅ ଦିଅ, ଜଲ୍ଦି ଦିଅ, ଏପଟ ଅନାଅ, ଜଲ୍ଦି ଦିଅ। ଆମେ ଆସୁଛୁ ଚକୋଲେଟ୍ ଖାଇବେ। ଲୁସି ଯିବଟା ଉପରେ।
ବ୍ରେଡ୍ ଫେଡ୍ ନେବୁ?
ନା, ମୁଁ ଖାଇବିନି। ଦିଅ ଦିଅ, ଜଲ୍ଦି ଦିଅ, ଆମେ ଯାଉ, ସନ୍ଧ୍ୟା ହେଲା।
କଣ ବୁଢୀ ନା ଆମେ କଣ ବୁଢୀ? ଆମେ ଭେଡ଼ାକୁ ଯିବୁ। ଏଠି ଖାଲି ଚିଙ୍ଗୁଡ଼ି ପ୍ଲାନ୍।
ଚିଙ୍ଗୁଡ଼ି ଖାଇବୁ?
ଖାଲି ଚିଙ୍ଗୁଡ଼ି ଖାଇ ଖାଇକି।
କଣ କହୁଛ? ଲୁସି ଯିବ ଭେଡ଼ାକୁ। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବା next. Bye bye, love you, thank you.